କିଛି ଦିନ ତଳେ ଆମ ଜାମୁଦା ଗ୍ରାମରେ ବ୍ଲଡ ଦେଇ ମହତ୍ କାର୍ଯ୍ୟ କରୁଥିବା ଭରସା ପରିବାରର କ୍ୱେଶ୍ଚେନ୍। ଯୋଉମାନେ ଭରସା ପରିବାରକୁ ଜାଣିଛନ୍ତି, ତାକୁ କ୍ୱେଶ୍ଚେନ୍ ଯିଏ କହିପାରିବ, ଏଇ ଚକୋଲେଟ ତାଙ୍କୁ ଯିବ। ଭରସା ପରିବାର।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ମଲାରପଦା ଗ୍ରାମ ପଞ୍ଚାୟତର ବିଜେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମକର ମେଳା।
ଯୋଉମାନେ ଭରସା ପରିବାରକୁ ଜାଣିଛନ୍ତି, ତାକୁ କ୍ୱେଶ୍ଚେନ୍ ଯିଏ କହିପାରିବ, ଏଇ ଚକୋଲେଟ ତାଙ୍କୁ ଯିବ। ଭରସା ପରିବାରର ସଭାପତିଙ୍କ ନାଁ କଣ?
ଏଥରକ ତ ମୁଁ କହିଥିଲି ବାବୁ।
ତମେ ଯାଇଥିଲ, ତମେ ବ୍ଲଡ ଦେଇଛନ୍ତି ଭରସା ପରିବାର ବାଲା ତମକୁ ଯିଏ ତାଙ୍କୁ ସେଇ ଭରସା ପରିବାରର ସଭାପତିଙ୍କ ନାଁ କଣ? ଯିଏ କହିପାରିବେ, ତାଙ୍କୁ ଏଇ କ୍ୟାଡବରି ଚକୋଲେଟ ଦିଆଯିବ। ଭରସା ପରିବାରର ଯୋଉ ନାଁ ତାଙ୍କୁ ଦିଆଯିବ। କିଏ କହିପାରିବେ?
ଆଖପାଖ ଅଞ୍ଚଳର ପ୍ରାୟ 5000 ଲୋକଙ୍କ ସମାରୋହରେ ଆୟୋଜିତ ହୋଇଥିଲା କ୍ରୀଡ଼ା ମହୋତ୍ସବ। ମହୋତ୍ସବରେ ଛୋଟ ଛୁଆଙ୍କଠାରୁ 70 ବର୍ଷର ବୟସ୍କ ଲୋକ ପର୍ଯ୍ୟନ୍ତ ମଧ୍ୟ ଖେଳକୁଦରେ ସେମାନଙ୍କର ଖୁସିର ଲହରୀ ବାରି ହୋଇପଡୁଥିଲା।
ଫାଷ୍ଟ, ସେକେଣ୍ଡ, ଫାଷ୍ଟ, ସେକେଣ୍ଡ ନାଇଁ, ଫାଷ୍ଟ, ସେକେଣ୍ଡ, ଥାର୍ଡ ନୁହଁ, ଥାର୍ଡ ନୁହଁ, ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ।
ବିଜେଶ୍ୱର ମନ୍ଦିର ପ୍ରତିଷ୍ଠାତା ତଥା ମକର ମେଳା ପ୍ରଥମେ ଆରମ୍ଭ କରିଥିବା ସ୍ୱର୍ଗତ ଗଦାଧର ବେହେରାଙ୍କ ସୁପୁତ୍ର ପଞ୍ଚାନନ ବେହେରା ଖେଳ ଉଦ୍ଘାଟନ କରିଥିଲେ। ହଳଧର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଖେଳ ଆରମ୍ଭ କରିଥିଲେ। ଆଦିବାସୀ ନେତା ସତ୍ୟବ୍ରତ ନାୟକ ମୁଖ୍ୟ ଅତିଥି ଓ କେନ୍ଦୁଝର ବରିଷ୍ଠ ଆଇନଜୀବୀ କମଳାକାନ୍ତ ସିଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ସ୍ୱର୍ଗତ ଗଦାଧର ବେହେରାଙ୍କ ବଡ଼ ଝିଅ ପ୍ରମିଳା ମାଝୀ ଧନ୍ୟବାଦ ଅର୍ପଣ କରିବା ସହ ସଚିଦାନନ୍ଦ ମହାକୁଡ଼ ଓ ବୁଲବଲି ବେହେରା ସୁନ୍ଦର ଭାବରେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ।
ଧନ୍ୟବାଦ ଲମ୍ବୋଦର ମହାନ୍ତ, ଯେ ଭରସା ପରିବାର ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କାମ କରୁଛନ୍ତି। ତୁମ ନାଁ କଣ ଝିଅ? ଘର? ଧନ୍ୟବାଦ। ତାଙ୍କୁ ଏଇ କିଟକାଟ ଚକୋଲେଟ ଦିଆଯାଉଛି। ଭରସା ପରିବାର କଣ ପାଇଁ ଆଗକୁ ଚାଲିଛି? ଧନ୍ୟବାଦ। ପ୍ରତି ମଣିଷ ପାଇଁ ରକ୍ତଦାନ ଏକ ମହତ୍ ପୁଣ୍ୟ ଥାଏ, ଯାହା ଭରସା ପରିବାର କରି ଦେଖାଉଛି। ଧନ୍ୟବାଦ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।